ମସଲା ସବୁ ବାଟିକି ରଖିଥା, ମାଛ ଗୁଡ଼ା ଧରିକି ଆଉଛି।
ହଁ, ଯାଅ।
ହାଏ, ହ୍ୟାଲୋ, ନମସ୍କାର। ନବଦ ଜେନେରାଲ ଷ୍ଟୋରକୁ ପୁଣି ଆପଣମାନଙ୍କୁ ସ୍ୱାଗତ କରୁଛି ଗୋଟିଏ ନୂଆ ଭିଡ଼ିଓରେ। ତ ଆଜିର ଭିଡ଼ିଓ ହେଲା ଗାଁରେ ମାଛ ମରା। ଚାଲ ଆମେ ମାଛ ମାରିବା। ଏଇ ଦେଖ, ଯାଉଛନ୍ତି ଆମ ସହିତ ଦୁଇ ଜଣ ଦକ୍ଷ କୈବର୍ତ୍ତ। ଆମେ ଏବେ ଯାଉଛେ ଓଡ଼ିଶାର ସବୁଠୁ ବଡ଼ ନଦୀ ମହାନଦୀକୁ। କିନ୍ତୁ ଦୁଃଖର କଥା କି ମହାନଦୀ ଏବେ ଶୁଖି ଯାଇଛି, ଆମ ଗାଁରେ ଆଉ ପାଣି ନାହିଁ ବେଶୀ। ତ ଦେଖିବା କେତେ କ'ଣ ମାଛ ପଡ଼ୁଛନ୍ତି। ଚପଲ ଏଠି ରଖିକି ଯିବା ନା ନେଇକି ଯିବା? ଓକେ, ଚପଲ ଏଠି ରଖିବା, ପାଖରେ ତ ମାରିବା, ବେଶୀ ବାଟ ନାହିଁ। ନଦୀରେ ପାଣି ଆଉ କାହିଁ ନା। ବର୍ତ୍ତମାନ କୋଉଠୁ ମାରିବା ମାଛଟା? କେତେ ପାଣି ଅଛି? ମାନେ ଜଣେ ପଶିବ ପାଣିରେ ତ? ମୁଁ କୋଉଠି ରହିବି? ଓକେ, ମୁଁ ଖାଲି ଭିଡ଼ିଓ କରିବି। ନା, ମୁଁ ବି ଟିକେ ମାରିବି ନା, ମୁଁ କ'ଣ ଭୁଲି ଯାଇଛି ନା କ'ଣ? ଟିକେ ରିସ୍କ ନେଇକି ପାଣି ଭିତରକୁ ପଶିବା, ମାଛ ମରା ଦେଖିବା। ବାପରେ, ଇଏ କ'ଣ? ମାଛଟାକୁ ଏମିତି ଗୋଟେ ଘେରାବନ୍ଦୀ କଲେଣି, ଚକ୍ରବ୍ୟୁହ ରଚନା କଲେଣି ନା କ'ଣ? ବା ବା ବା, ଦେଖ, ସେ ପୁରା ଚୁଇଁ ଚୁଇଁ ମାଛ ଗୁଡ଼ା ଜାଲରେ ଗଳିଯିବେ। ଏ ତ ସବୁ ପାସ୍ କରି ଯାଉଛନ୍ତି। ଦେଖିବା। ଆଉ ଏ ଦେଖ କେତେ ମାଛ ବୁଲୁଛନ୍ତି। କ'ଣ କରିବ ବର୍ତ୍ତମାନ? ମୁଁ ଟିକେ ଭିତରକୁ ଯିବି ରାହୁଲ ସାଥିରେ। ବର୍ତ୍ତମାନ ଚକ୍ରବ୍ୟୁହ ରଚନା କରାଯାଇଛି। ଏଇଠି ଗୀତଟା ପଡ଼ିବ, ଅଭିମନ୍ୟୁ ଅଭିମନ୍ୟୁ। ମାଛ ଗୁଡ଼ାଙ୍କୁ ବର୍ତ୍ତମାନ ଜାଲର ଘେର ଭିତରେ ରଖାଯାଇଛି। ମାଛ ଗୁଡ଼ା ବର୍ତ୍ତମାନ ବ୍ରଏଲର କୁକୁଡ଼ା ଭଳିଆ ଏପଟ ସେପଟ ହେଉଛନ୍ତି। ଏଇ ଦେଖ, ରାହୁଲ ଧରିଛନ୍ତି, ରାହୁଲ ଧରିଛନ୍ତି ଗୋଟେ, ରାହୁଲ ଧରିଛନ୍ତି ଗୋଟିଏ ମାଛ। ଦେଖିବା, ଦେଖିବା। ଏଇ ଦେଖ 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 ଦେଖ। ହଁ, ଦୁଇଟି ମାଛକୁ ଧରିକି ସେ ସ୍ମାସ୍ କରିଦେଲେ, କାରଣ ନହେଲେ ଖସି ଯାଇଥାନ୍ତେ। ଓକେ, ନେକ୍ସଟ, ନେକ୍ସଟ, ଆଉ ଦୁଇଟି, ଆଉ ଦୁଇଟି ମାଛ, ଆଉ ଦୁଇଟି ମାଛ। ଗଣେଶ ବି ଗୋଟେ ମାଛ ଧରିଛନ୍ତି, ସ୍ମାସ୍ କରିଦେଲେ ତାକୁ। ୟେସ୍, ଓକେ। ଆଉ ହଁ। ଏଇଟା ଗୋଟେ ମାଛ, ଏଇଟା ଗୋଟେ ମାଛ, ଏଇଟା ଗୋଟେ ମାଛ। Yes. ବା କାମଟି ମୋହର। ୟେସ୍, ଗୋଟେ। ତିନିଟି ପିସ୍, ତିନି ପିସ୍, ଚାରି, ଗୋଟେ ଥରେ ଚାରି। ଆଉ ଗୋଟେ ଏଇଠି ଅଛି।
କେମିତି ଛଡି
ଆସିଯାଇଛି ମାଛଟା।
ମାଛଟା ଛିତରା କରିଦେଇଛି।
ପାଞ୍ଚ, ପାଞ୍ଚଟା ନା? ଏବେ କ'ଣ କରିବା? ଜାଲ ଉଠେଇବା?
ଜାଲ ତୋଳି ଆଉ ଥରେ ଏଠି ପକେଇବା।
ଓକେ, ମାଛ କିଣିବା ପାଇଁ ତିନି ଜଣ ଗରାଖ ବର୍ତ୍ତମାନ। ଆଉ ଥରେ ପଡ଼ିବ ବର୍ତ୍ତମାନ ଜାଲ। ବର୍ତ୍ତମାନ ଯାହା ଟିକେ ମାଛ ପଡ଼ିଥାନ୍ତି, ତିନି ଜଣ ଆସିକି ଘାଣ୍ଟି ଦେଲେ ପାଣିଟାକୁ। ଆଉ ଥରେ ଚକ୍ରବ୍ୟୁହ ରଚନା କରୁଛନ୍ତି ରାହୁଲ କୁମାର। ଚାଲ ଟିକେ ଡଙ୍ଗାରେ ବୁଲି ଆସିବା। ଏଇଟା ହେଉଛି ମାଛ ଧରା ଡଙ୍ଗା। ମାନେ ଯେତେବେଳେ ନଦୀରେ ବହୁତ ପାଣି ଥିଲା, ସମସ୍ତଙ୍କ ଘରେ ପ୍ରାୟ ଗୋଟେ ଗୋଟେ ଡଙ୍ଗା ଥିଲା। ସେଇ ଡଙ୍ଗା ସେ ସାହାଯ୍ୟରେ ମାଛ ମାରୁଥିଲେ, ନଦୀ ବଢ଼ି ସମୟରେ କାଠ ଧରୁଥିଲେ। ଏବେ କ'ଣ ହେଉଛି? ନଦୀରେ ପାଣି ନାହିଁ। ତାପରେ ବି କ'ଣ ହେଉଛି, ଲୋକମାନେ ଆଉ ମାଛ ବି ମାରିବା ପାଇଁ ପସନ୍ଦ କରୁନାହାନ୍ତି। କେତେ ଦିନ ଆଉ ମାଛ ମରାକୁ ନିଜର କୌଳିକ ବୃତ୍ତି କରି ଧରି ରଖିବେ? କାରଣ ନଦୀରେ ମାଛ ଥିଲେ ସିନା ମାଛ ଧରିବେ। ମାଛ ତ ବର୍ତ୍ତମାନ ନାହାନ୍ତି ନଦୀରେ। ନୁହେଁ, ସେତେବେଳେ ଇଣ୍ଟରେଷ୍ଟିଂ କଥା କି ଯାହାର ବି ଡଙ୍ଗା ଥାଏ, ତାଙ୍କ ଘରୁ ମାନେ ସମସ୍ତେ କମ୍ ସେ କମ୍ ଆଟଲିଷ୍ଟ ଥରେ ଆସିକି ଚେକ୍ କରିବେ କି ଡଙ୍ଗାରେ କେତେ ପାଣି ଭର୍ତ୍ତି ହେଇଛି ଭିତରେ, ତାକୁ ପୁଣି ବାହାର କରିକି ବାହାରକୁ ପକାଇବାକୁ ପଡ଼େ। ଏଇଟା ତ ନିହାତି ଭାବରେ ଗୋଟେ ଡେଲି ରୁଟିନ୍ ଥିଲା ସକାଳୁ ସକାଳୁ ଜେଜେମାନଙ୍କର ମୁଖ୍ୟତଃ। ନଦୀ ବଢ଼ି ଟାଇମ୍ରେ ତ ପ୍ରାୟ ବାର ବାର ଆସିକି ଚେକ୍ କରିବାକୁ ପଡ଼େ ପାଣି କେତେ ଆସିଲା, ପୁଣି ଡଙ୍ଗାକୁ ନେଇକି କୂଳରେ ବାନ୍ଧ, ନଦୀ ପାଣି ଛାଡ଼ିଲେ ପୁଣି ନେଇକି ତାକୁ ବାନ୍ଧ। ଏଇସବୁ ଟାସ୍କ ଥିଲା ନୀତିଦିନିଆ ସେତେବେଳେ। ସବୁ ସ୍ମୃତି ହେଇଗଲା ଧୀରେ ଧୀରେ। ନା ଆଉ ଡଙ୍ଗା ଅଛି, ନା ସେ ପୁରୁଣା ଲୋକ କେହି ନାହାନ୍ତି। ଓକେ, ସେମାନେ ତ ଏପଟେ ମାଛ ଧରୁଛନ୍ତି, ଚାଲ ଆମେ ସେପଟେ ଦେଖିବା ଆଉ କିଛି ଭିଡ଼ିଓ। ଆଗରୁ କ'ଣ ହୁଏ କି ଏଇ ଯେଉଁ ବାଲି ଦେଖୁନାହାନ୍ତି, ଏ ବାଲି ଗୁଡ଼ାକରେ ମୋର ଜେଜେ ଯିଏ ଥିଲେ ସିଏ ମାନେ ଲଗାନ୍ତି ଏଇ ଯେଉଁ ଏମିତି କଖାରୁ ଲାଗିପାରିବ, ଆମର ତରଭୁଜ ଲାଗିପାରିବ, ଏସବୁ ପରିବା ଗୁଡ଼ା ବାଲିରେ ହୁଏ, ଆମର ବି ଲଗାନ୍ତି ସେତେବେଳେ। ଏବେ ତ ଆଉ କିଛି ଇଏ ହେଉନି। ହଁ, ଏଇଠି ଗୋଟେ ଜିନିଷ ମିଳିବ, ପିତା ଶାଗ ମିଳିବ ଏଇଠି ଫ୍ରିଲି। ଏମାନେ ତ ଏପଟେ ମାଛ ଧରୁଛନ୍ତି, ଚାଲ ସେ ଛୁଆ ଗୁଡ଼ାକ ଡାକିଲେଣି, ତାଙ୍କର ବି ଟିକେ ଭିଡ଼ିଓ ବନେଇଦେବା, ଭିଡ଼ିଓଟା ଟିକେ ଆଡ଼୍ କରିବା ନା ଏଥିରେ। କ'ଣ କରିବା, ଅଦିନିଆ ଲୋକକୁ ଧରିକିରି ଆସିଲେ ଏଇଆ ହେବ। ମାଛଟା ଦେଇଥିଲି ମୁଁ କେଉଁଠି ପକେଇ ଦେଇଛି ତାକୁ। ସେ ତ ତାଙ୍କର ମାଛ ଧରୁଛନ୍ତି, ଆମେ ଏପଟେ ତା ଭିତରେ ଟିକେ ଗାଧେଇ ପଡ଼ିବା ନଦୀରେ। ଆମେ ପଶିବା ପାଣିରେ। ଏଇ ଟିକେ ସେ ଛୁଆମାନଙ୍କର ଭିଡ଼ିଓ କରିକି ଆସିଲା ପରେ ଆମେ ଦେଖିବା ଆମର ମାଛକୁ ମରା କେଉଁ ଯାଏ ଗଲା। ସେ କ'ଣ ସେ ଜାଗା ଚେଞ୍ଜ କରିକି ଏଠିକି ପଳେଇ ଆସିଲେଣି। କେତେ ମାଛ ହେଇଛନ୍ତି? ନାଇଁ ନା, ନଦୀରେ ପାଣି ନାହିଁ, ଆଉ ମାଛ କେଉଁଠୁ ଆସିବେ? ତାପରେ ଯାହା ବି ଟିକେ ରହୁଛି, ଲୋକ ଫୋକ ବିଷ ଫିଷ ପକେଇକି ସେ ମାଛ ତ ବି ମାରି ଦେଉଛନ୍ତି। ଯେମିତି ଡଙ୍ଗା ଗୋଟେ ସ୍ୱପ୍ନ ହେଇଗଲାଣି, ସେଇଭଳି ଭାବରେ ଜାଲ ବି ଗୋଟେ ଗୋଟେ ସ୍ୱପ୍ନ ହେଇଗଲାଣି। ଏପଟେ ସ୍ଥିର ପାଣିରେ କିଛି ମାଛ ପଡ଼ିଲାନି। ସେ ବର୍ତ୍ତମାନ ଯାଉଛନ୍ତି ଏପଟେ ଯେଉଁ ମେନ୍ ସ୍ରୋତ ଯେଉଁଟା, ସେଇଠୁ ମାରିବା ପାଇଁ। କିନ୍ତୁ ମୁଁ ଆଉ ଯାଇପାରିବିନି, ମୁଁ ଚାଲିଲି ଘରକୁ। ଯାହା ମାଛ ହେଲା ସେ ଆଣିକି ଘରେ କହିଦେବେ ମୋତେ, ମୁଁ ଆଡ଼୍ କରିଦେବି। ଆମର ତ ଇଏ ନଦୀ ନୁହେଁ, ବର୍ତ୍ତମାନ ମରୁଭୂମି ଭଳିଆ ଲାଗୁଛି। ଖରା ତ ବର୍ତ୍ତମାନ ଜାନୁଆରୀ ସରିନି, ଓଡ଼ିଶାରେ ଟେମ୍ପରେଚର୍ ବର୍ତ୍ତମାନ କହିବାକୁ ଗଲେ 30 ପାଖାପାଖି ଅଛି। ରାତିରେ ତ ଭାରି ଗରମ। କ'ଣ ହେବ ଖରା ଦିନର ପରିସ୍ଥିତି ଏଠି? ଏଇ ଯେଉଁ ଧାରଟି ଅଛି ସେଇଟା ବି ଶୁଖିଯିବ, ଦୂରରେ ଯେଉଁ ଧାରଟି ଅଛି ସିଏ ମଧ୍ୟ ଆହୁରି ଦୂରକୁ ଚାଲିଯିବ। ଲୋକମାନେ ପୁଣି ସେ କଷ୍ଟ କରିକି ଏତେ ଦୂର ପର୍ଯ୍ୟନ୍ତ ଗାଧୋଇବାକୁ ଯିବେ। କାରଣ ଯିଏ ନଦୀରେ ଗାଧୋଇବାର ଥରେ ସୁଖ ପାଇଛି, ତାକୁ ବାଥରୁମ୍ର ପାଣି ସେ ଶାନ୍ତି ଦେବନି। ସେଠି ଏତେ ଦୂର ହଉ ପଛେ ସେ ଚାଲିକି ଯିବେ ସେଠିକି ଗାଧୋଇବା ପାଇଁ। ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ହେଲା, ନଦୀର ସ୍ରୋତ ଯେତେବେଳେ ଏଇ ଲାଇନ୍ରେ ଥିଲା, ମାନେ ସେ ଆଗରୁ ଏଇ ଲାଇନ୍ରେ ନଦୀ ଆସୁଥିଲା, ତ ନଦୀର ଦୁଇଟି ପାର୍ଶ୍ୱ ଥିଲା, ଗୋଟେ ଏପଟ ଗୋଟେ ସେପଟ। ତାହେଲେ ସେତେବେଳେ ଆମେ କ'ଣ କରୁ, ଯେତେବେଳେ ବ୍ରିଜ୍ ହେଇନଥିଲା, ପ୍ରାୟ ଲୋକ ନଦୀ ଘାଟ ୟୁଜ୍ କରିକି ଏପଟ ସେପଟ ହେଉଥିଲେ। ତ ଆମେ ଛୋଟବେଳେ ମନେ ଅଛି ସେତେବେଳେ କି ଘାଟରେ ଯିଏ ସେପଟୁ ଆସେ, ସେପଟେ ବସିକି ସେ ଡାକ ଛାଡ଼େ, "ହୋ ଘାଟିଆ ଭାଇ, ଆମକୁ ନଦୀ ପାର କରେଇ ଦିଅ।" ସେ ଦିନ ଗଲା, ସେ ଇଣ୍ଟରେଷ୍ଟିଂ କଥା ଗଲା। ନହେଲେ ଆଉ ଗୋଟେ କହିବେ, ଟିକେ ଘାଟି ଭାଇ ଘରେ କହିଥିବ, ଆମକୁ ନଦୀ ପାର କରେଇଦେବେ। ସବୁ ଦିନ ସବୁ ଦେଖିଛୁ ଆମେ। ଏବେ ସେ ସବୁ ଦିନ ଗଲା, ନଦୀ ଉପରେ ବ୍ରିଜ୍ ହୋଇଗଲା, ଲୋକମାନଙ୍କର ଇଜି କମ୍ୟୁନିକେସନ୍ ସବୁ ଭଲ ହେଇଯାଇଛି, ଆଉ ନଦୀ ହେଇଯାଇଛି ଅଲୋଡ଼ା ବର୍ତ୍ତମାନ। 3 ଘଣ୍ଟାର ପରିଶ୍ରମ, 6ଟା ମାଛ ଟୋଟାଲି। ସରିଲା ଏଠି ମାଛ ଭରା ଭିଡ଼ିଓ। ନଦୀରେ ପାଣି ନାହିଁ, ମାଛ କ'ଣ ପଡ଼ିବ? କିଛି ପଡ଼ିନି, ଦୁଇ ଚାରିଟା ମାଛ ପଡ଼ିଛି। ଚାଲନ୍ତୁ, ଭିଡ଼ିଓଟି ଭଲ ଲାଗିଥିଲା ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ବାଏ।